ଜମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ହଟିବା ପରେ ଖାଲି ବାଉଳି ହେଉଛି ପାକିସ୍ତାନ। ଜାତିସଂଘ ଏବଂ ମୁସଲିମ ରାଷ୍ଟ୍ର ସଂଘରୁ ନିରାଶ ହୋଇସାରିଛି ପାକିସ୍ତାନ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜମ୍ମୁ ଓ କାଶ୍ମୀରକୁ ଦ୍ୱିପାକ୍ଷିକ ପ୍ରସଙ୍ଗ ଭାବେ ସ୍ୱୀକାର କରିବା ସହ ପିଏମ୍ ମୋଦିଙ୍କୁ ସମର୍ଥନ କରିଛନ୍ତି। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି ନିଜର ଅସହାୟତା ପ୍ରକାଶ କରିଛନ୍ତି। କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ କୌଣସି ସମର୍ଥନ ମିଳୁନି। ଏହା ସହିତ ସେ ପରୋକ୍ଷରେ ଭାରତକୁ ପରମାଣୁ ଆକ୍ରମଣର ଧମକ ବି ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଯେକୌଣସି ସ୍ତରକୁ ଓହ୍ଲାଇପାରେ ପାକିସ୍ତାନ। ସେହିପରି ପିଓକେରେ ଭାରତର ମୁକାବିଲା ପାଇଁ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ କହିଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର ହେଲେ ଉଭୟ ଦେଶର କ୍ଷତି ହେବ, କିନ୍ତୁ ଏହାଦ୍ୱାରା କାହାର ଲାଭ ହେବନି ବୋଲି ମଧ୍ୟ କହିଛନ୍ତି ଇମ୍ରାନ। ସେପ୍ଟେମ୍ବର 27ରେ ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବ ବୋଲି ନେଇ କହିଛନ୍ତି ଇମ୍ରାନ।